ଅମର ଭାଇ, ଧନ୍ୟବାଦ ସସ୍ମିତ ଭାଇ। ସଶକ୍ତ ମହିଳାଙ୍କର ଓଡ଼ିଶା, ନବୀନ ଓଡ଼ିଶା। ଆମେ କାଲି ମଧ୍ୟ ଚୁମ୍ବକରେ କହିଥିଲୁ ଯେ ମହିଳାମାନଙ୍କ ପାଇଁ ଆମେ ମାନେ ବିଜୁ ଜନତା ଦଳ ମହିଳା ସଶକ୍ତିକରଣକୁ ଗୋଟେ ସ୍ଲୋଗାନ ହିସାବରେ କେବେ ନିଏ ନାହିଁ। ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଛି ଆଉ ଖାସ କରି ମିଶନ ଶକ୍ତି ଆମର ଗର୍ବ। ଆମକୁ ସବୁ ଯେଉଁ SHG ମାନେ ରହିଲେ, ତାଙ୍କୁ ଯେଉଁ ସହାୟତା ଦିଆହେଉଛି, 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ରେ ଯେଉଁ ରିହାତି ଦିଆଯାଉଛି, ସେ ବିନା ସୁଧରେ ଋଣ ଦିଆଯାଉଛି, ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ। ଆଉ ଯଦି କହିବା ଉଭୟ ମାନେ ଏଥରକ ମଧ୍ୟ ଆମର ଇସ୍ତାହାରରେ ନିଆଯାଇଛି, ଉଭୟ ଗ୍ରାମାଞ୍ଚଳ ମିଶନ ଶକ୍ତି ଏବଂ ସହରାଞ୍ଚଳ ମିଶନ ଶକ୍ତି, ସମସ୍ତ ମିଶନ ଶକ୍ତିରେ କାମ କରୁଥିବା ସମସ୍ତ ମହିଳାମାନଙ୍କୁ ପେନସନର ବ୍ୟବସ୍ଥା କରାଯାଇଛି। ତାପରେ ଆଗାମୀ 10 ବର୍ଷରେ 20,000 କୋଟି ଟଙ୍କାର ସରକାରୀ ବ୍ୟବସାୟ ସେମାନଙ୍କୁ ଯୋଗାଇ ଦିଆଯିବ। ପର୍ଯ୍ୟାୟକ୍ରମେ ମିଶନ ଶକ୍ତି ମହାସଂଘ ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ଅଛି, ସେଇଭଳି ଭାବରେ ସହରାଞ୍ଚଳରେ ମଧ୍ୟ କରାଯିବ। ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ମହାସଂଘକୁ ଯେଉଁଭଳି ସବସିଡ଼ି ଦିଆହେଉଛି, ଯେଉଁଭଳି ସୁବିଧା ସୁଯୋଗ ଦିଆହେଉଛି, ଯେଉଁଭଳି ସେମାନଙ୍କୁ ଉଠିବା ପାଇଁ, ଯେଉଁଭଳି ତାଙ୍କର ବିଜନେସ୍ ବଢ଼ାଇବା ପାଇଁ ଯେମିତି ଦିଆଯାଉଛି, ଠିକ୍ ସେଇଭଳି ଭାବରେ ସହରାଞ୍ଚଳରେ ମଧ୍ୟ ମହାସଂଘ କରାଯାଇକି ସହରାଞ୍ଚଳରେ ମଧ୍ୟ ସେତିକି ଗୁରୁତ୍ୱ ଦିଆଯିବ। ଆମ ମା ମାଉସୀ ଆଉ ମହିଳାମାନଙ୍କୁ କେଉଁଭଳି ଭାବରେ ମାନେ ବଳିଷ୍ଠ କରାଯିବ, ସେଥିପାଇଁ 2036 ସୁଦ୍ଧା ଜେଣ୍ଡର ବଜେଟିଂର ବ୍ୟୟବରାଦ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ପହଞ୍ଚିବ। 10 ଲକ୍ଷ ମହିଳା ଉଦ୍ୟୋଗୀଙ୍କ ପାଇଁ ଗୋଟେ ସ୍ପେଶାଲ କର୍ପସ୍ ଫଣ୍ଡର ବ୍ୟବସ୍ଥା ହେଉଛି। କର୍ମକ୍ଷେତ୍ରରେ ଯେଉଁମାନେ ଯାଉଛନ୍ତି ଛୋଟ ଛୁଆମାନଙ୍କୁ ନେଇକି, ସେମାନଙ୍କ ପାଇଁ ସୁଲଭ ଶିଶୁ ଯତ୍ନ କେନ୍ଦ୍ର, ଯେମିତିକି କ୍ରେଚେସ୍ ସେଣ୍ଟର ଅଛି, ସେ ତାଙ୍କ ପାଇଁ କ୍ରେଚେସ୍ ସେଣ୍ଟର ହେବ। ପାଖାପାଖି 500ଟି କ୍ରେଚେସ୍ ସେଣ୍ଟର ହେବ। ଆଉ ଖାସ କରି ଯେଉଁ ମହିଳାମାନେ କାମ କରୁଛନ୍ତି ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ଯେଉଁମାନେ ରହିବାକୁ ଅସୁବିଧା ହେଉଛି, ସେମାନଙ୍କ ପାଇଁ ୱାର୍କିଂ ଓମେନ୍ସ ହଷ୍ଟେଲର ମଧ୍ୟ ସୁବିଧା କରାଯିବ। ରାଜ୍ୟର ଯୁବତୀମାନଙ୍କୁ ବର୍ତ୍ତମାନ ଭବିଷ୍ୟତ ପ୍ରସ୍ତୁତ ଏବଂ ନିଯୁକ୍ତି ଯୋଗ୍ୟ କରିବା ପାଇଁ ହାଇସ୍କୁଲ ଗୁଡ଼ିକରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏବଂ ଡିଜିଟାଲ ଜ୍ଞାନକୌଶଳ ମଧ୍ୟ ଶିକ୍ଷା ଦିଆଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ ଟଙ୍କା ମଧ୍ୟ ଚିକିତ୍ସା ପାଣ୍ଠି ସେମାନଙ୍କୁ ଦିଆଯାଉଛି। ଆଉ ଗୋଟେ ଜିନିଷ ଆଧିରେ ଯୋଡ଼ା ଯାଇଛି ଯେ ଯେଉଁ ମହିଳାମାନେ 40 ବର୍ଷରୁ ଅଧିକ ହେଉଛନ୍ତି, ଆମେ ସମସ୍ତେ ଜାଣିଛେ ସେମାନେ କେଉଁଠି ନା କେଉଁଠି ବେଳେବେଳେ breast cancer, ovarian cancer, uterus କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ସେମାନଙ୍କୁ କେଉଁଭଳି ଭାବରେ ସୁବିଧାରେ ସେମାନେ ସ୍କ୍ରିନିଂ ହେଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଛଡ଼ା ଯଦି ଦେଖିବା, ଗ୍ରାମାଞ୍ଚଳରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁମାନଙ୍କୁ ଦିଆଯାଉଛି, ଯେଉଁମାନେ ମିଶନ ଶକ୍ତିର ମହିଳାମାନଙ୍କୁ ଯେଉଁମାନେ ତା ଦେହରେ ଇନଭଲ୍ଭ ହେବେ ଏବଂ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି, ଅଙ୍ଗନବାଡ଼ି, ଆଶାମାନଙ୍କୁ ସେଥିରେ ଇନଭଲ୍ଭ କରାଯିବା ସାଙ୍ଗେ ସାଙ୍ଗେ ସେମାନଙ୍କର ସାମାଜିକ ସୁରକ୍ଷା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା କେମିତି ଦିଆହେବ, ପେନସନ୍ ଦିଆହେଇକି, ତାକୁ ମଧ୍ୟ ନିଶ୍ଚିତ କରାଯିବ।